ଏମିତି ସ୍ୱାମୀ କାହାକୁ ନମିଳୁ। ସ୍ତ୍ରୀକୁ ମାରିବା ପରେ ପୋଲିସକୁ ଖବର ଦେଲା, ଆଉ ଏହାପରେ ଶ୍ୱଶୁର ଘରକୁ ଖବର ଦେଇ ସ୍ତ୍ରୀ ଶବକୁ ଛାଡ଼ି ଫେରାର ହୋଇଗଲା ସ୍ୱାମୀ। ଏବେ ଦେଖା ଦର୍ଶନ ମିଳୁନି। ସ୍ତ୍ରୀକୁ ମାରିଲା ପରେ ସ୍ୱାମୀ ନାଟକ କରି ସମସ୍ତଙ୍କୁ ଖବର ଦେଲା, କିନ୍ତୁ ଶବ ନିକଟକୁ ଗାଁ ଲୋକେ ଆଉ ପରିବାର ଲୋକେ ଆସିଲା ବେଳକୁ ସ୍ୱାମୀ ଫେରାର ହୋଇଯାଇଛି। ପୋଲିସକୁ ଫୋନ କରି ସୂଚନା ଦେଲା ଯେ ଶ୍ୱଶୁର ଘରକୁ ଫୋନ ଯୋଗେ କହିଲେ ସ୍ତ୍ରୀର ଜୀବନ ଚାଲିଯାଇଛି, ସେ ନିଜେ ହିଁ ଜୀବନ ହାରିଦେଇଛି। ସ୍ୱାମୀ ଏଭଳି କିଛି ପ୍ରି ପ୍ଲାନ୍ କରିଛି, ଯାହାକୁ ନେଇ ଏବେ ସନ୍ଦେହ ଉପୁଜୁଛି। ସ୍ତ୍ରୀକୁ ମାରିଲା ଆଉ ଏହାପରେ ଘର ଭିତର କବାଟ ଦେଇ ଚମ୍ପଟ ମାରିଲା ସ୍ୱାମୀ। ସ୍ତ୍ରୀ ଶବକୁ ଛାଡ଼ି ଫେରାର ହୋଇଯାଇଥିବା ଦେଖି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ ବନ୍ଦ ଘରେ ପଡ଼ିଛି ସ୍ତ୍ରୀର ମୃତଦେହ। ସ୍ଥାନୀୟ ଲୋକେ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ତନ ତନ କରି ଯାଞ୍ଚ କରୁଛି। ହେଲେ ସ୍ୱାମୀର ମିଳୁନି ପତା। ସ୍ତ୍ରୀର ମୃତ୍ୟୁ ପରେ କେମିତି ସ୍ୱାମୀ ସ୍ତ୍ରୀ ଶବକୁ ଛାଡ଼ି ଚାଲିଗଲା? ଯଦି ସ୍ତ୍ରୀ ଜୀବନ ହାରିଛି, ତେବେ ସ୍ୱାମୀ ଏଭଳି ଫେରାର ହୋଇଯାଇଛି କାହିଁକି? ଯାହା ମୃତକଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଅତି ନୃଶଂସ ଭାବେ ମୋ ଦିଦିକୁ ମାରିଦେଲା, ଆଉ ଏହାପରେ ଯେଉଁ ହାତରେ ମଥାରେ ସିନ୍ଦୁର ପିନ୍ଧାଇଥିଲା, ସେଇ ହାତରେ ହିଁ ସ୍ତ୍ରୀର ଜୀବନ ନେଇଗଲା। ପାରିବାରିକ କଳହକୁ ନେଇ ମହିଳାଙ୍କ ଜୀବନ ଯାଇଥିବା ନେଇ ସ୍ୱାମୀ ପରିବାର ଲୋକଙ୍କୁ ଜଣାଇଥିଲେ। ହେଲେ ଶବ ନିକଟରେ ସ୍ୱାମୀକୁ ନ ପାଇବାରୁ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। କୋରାପୁଟ ଜିଲ୍ଲା ପିଏଚ୍ଡି କଲୋନୀ ନିକଟ ନୂଆ ସାହିରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ 22 ବର୍ଷୀୟ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି ବନ୍ଦ ଘରୁ। ସୂଚନାରୁ ଯାହା ଜଣାପଡ଼ିଛି ଯେ ଗତକାଲି ଦ୍ୱିପହର ସମୟରେ ମହିଳାଙ୍କ ସ୍ୱାମୀ ଚନ୍ଦ୍ର ମୁଦୁଲି ସ୍ତ୍ରୀ ଜୀବନ ହାରିଦେଇଛି ବୋଲି ଶ୍ୱଶୁର ଘରକୁ ଫୋନ୍ ଯୋଗେ କହିଥିଲେ, ଆଉ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେତେବେଳକୁ କିନ୍ତୁ ସ୍ୱାମୀ ଘରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଚନ୍ଦ୍ର ମୁଦୁଲି ଗତ 3 ବର୍ଷ ତଳେ ଲୁଲା ପଞ୍ଚାୟତର ନେରକାଗୁଡ଼ା ଗ୍ରାମର ସପତି ମୁଦୁଲିଙ୍କୁ ବିବାହ କରିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ କଳହ ଲାଗି ରହିଥିଲା। ମୃତ ମହିଳାଙ୍କ ଭାଇ ଅଲେଖ ମୁଦୁଲି ସୂଚନା ଦେଇଛନ୍ତି ଯେ ମୋ ଭଉଣୀକୁ ସବୁବେଳେ ସ୍ୱାମୀ ମାରପିଟ କରୁଥିଲେ, ଯାହାକୁ ସହନ ନ କରିପାରି ଶେଷରେ ସେ ଜୀବନ ହାରିଦେଇଛି ନା ତାକୁ ହତ୍ୟା କରି ଜୀବନ ହାରିବାର ରୂପ ଦେଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଗରୁଠୁ ଝଗଡ଼ାଝାଟି ହେଉଥିଲେ, ସ୍ୱାମୀ ସ୍ତ୍ରୀ ଝଗଡ଼ାଝାଟି ହେଉଥିଲେ। ତେଣୁକରି ଆମେ ଇଏ ଆମର ଘରକୁ ବି ଟାଣି ନେଇଯାଉଥିଲୁ ଦୁଇ ତିନି ଥର। ଏମିତିରେ ଦୋଷ ବି ଏମିତି ହଇରାଣ ମଧ୍ୟ କରିଥିଲା, ଆମେ ଜାଣିଥିଲୁ ଆଗରେ। ସେଥିରୁ ଆମେ ଟାଣି ନେଇଥିଲୁ ଆମେ। କିନ୍ତୁ ସେ ଆଉ ଥରେ ଆସିଲେ, ଆମର ଘରକୁ ଆସିଲେ, ନାଇଁ ଭଲରେ ଥିବୁ, କିଛି ଏଇଟା ମାରାପିଟା କରିବି ନାହିଁ, କିଛି କରିବି ନାହିଁ, କ'ଣ ଇଏ କରିବି ନାହିଁ ବୋଲି କହିଲେ। ସାନ ଝିଅ ବି ଥିଲା, ସେ ଫୋନ୍ କଲା ମୋତେ, 4ଟା ବେଳକୁ ଫୋନ୍ କଲା, ନାଇଁ ଭଉଣୀ ସେ ଏମିତି ଏମିତି ହେଇଛନ୍ତି ବୋଲାକୁ ଭାରି 4ଟାରେ ଆସିଲୁ ଆମେ।
ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି, ତନ ତନ କରି ତଦନ୍ତ ଜାରି ରଖିଛନ୍ତି। ଆମ୍ବୁଲାନ୍ସ ମାଧ୍ୟମରେ ଶବ ବ୍ୟବଚ୍ଛେଦ ପାଇଁ କୋରାପୁଟ ମେଡିକାଲ କଲେଜକୁ ପଠାଇଛନ୍ତି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।